ମୟୂରଭଞ୍ଜ ପୋଲିସ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ବିୟୋଗରେ ଜିଲ୍ଲା ପୋଲିସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ମୃତ ପୋଲିସ କର୍ମଚାରୀ ଜଣଙ୍କ ମୟୂରଭଞ୍ଜ ପୋଲିସର କାର୍ଯ୍ୟରତ ହାବିଲଦାର ଦଶରଥ ବେଶ୍ରା। ଦଶରଥଙ୍କ ଘର ଓଦଳା ଅନ୍ତର୍ଗତ କାମାକ୍ଷା ସାହିରେ। ସେ 1986 ମସିହା ଡିସେମ୍ବର ମାସ 24 ତାରିଖ ଠାରୁ ମୟୂରଭଞ୍ଜ ପୋଲିସରେ କାର୍ଯ୍ୟରତ ଥିଲେ। ତାଙ୍କ ଶରୀର ଅସୁସ୍ଥତା କାରଣରୁ କିଛି ଦିନ ହେବ ଚିକିତ୍ସିତ ହେଉଥିଲେ ସେ। ମଙ୍ଗଳବାର ଦଶରଥଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏନେଇ ବାରିପଦାସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟ ପରିସରରେ ବୁଧବାର ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏ ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲା ଏସ୍ପି ଏସ୍ ସୁଶ୍ରୀ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାକାନ୍ତ ମହାରଣା, ଡିଏସ୍ପି ଦଳାମଣି ଭୋଇ, ରିଜର୍ଭ ଇନ୍ସପେକ୍ଟର କବିରଞ୍ଜନ ସେଠୀ ଏବଂ ଆଲୋକ କୁମାର କାନୁନଗୋଙ୍କ ସମେତ ଜିଲ୍ଲା କନେଷ୍ଟବଳ ଓ ହାବିଲଦାର ସଂଘର କର୍ମକର୍ତ୍ତା, ପୋଲିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆମର ଦଶରଥ ବେସରା ଯିଏ, ସେ 24/12/1986 ମସିହାରେ ସେ ତାଙ୍କର ଆପଏଣ୍ଟମେଣ୍ଟ ଆଜ୍ କନଷ୍ଟେବଲ, ଆଉ ସେ ବର୍ତ୍ତମାନ ହାବିଲଦାର ପଦକୁ ପ୍ରମୋସନ୍ ପାଇଥିଲେ। ସେ ହୋମଗାର୍ଡ଼ ସଂସ୍ଥାରେ ବର୍ତ୍ତମାନ ଆଟାଚ୍ ହେଇକି ଥିଲେ। ଆଉ କାଲି ତାଙ୍କର ହଠାତ୍ ଦେହ ଖରାପ ହେଲା। ହସ୍ପିଟାଲ ନେଲା ପରେ ସେ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ଆଉ ତେଣୁକରି ତାଙ୍କର ମୃତ୍ୟୁରେ ସମସ୍ତେ ମ୍ରିୟମାଣ। ଆଜି ସବୁ ଶୋକ ସଭା ଆୟୋଜନ କରାଯାଇଛି, ଆଉ ସେ କ୍ରମରେ ଆମେ ସମସ୍ତେ ଏଥିରେ ଯୋଗ ଦେଇଛୁ। ଆମର ଏସ୍ ପି ମ୍ୟାମ୍ ଆସିଲେ ଆଉ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ତାଙ୍କର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଆଉ ଅନ୍ୟମାନେ ସମସ୍ତେ ଭାଇମାନେ ଯେଉଁମାନେ ଅଛନ୍ତି ଆସୋସିଏସନର ମେମ୍ବର୍ସ, ସେମାନେ ବି ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।